ସିଧାସଳଖ ଯିବା ଜ୍ୟୋତିପ୍ରକାଶଙ୍କ ପାଖକୁ। ଲଗାତାର ଭାବରେ ବିଜେପୁର ଗ୍ରାଉଣ୍ଡ ରିପୋର୍ଟ ଦେଉଛନ୍ତି ଏବଂ ନିର୍ବାଚନର ସ୍ଥିତି ଉପରେ ନଜର ରଖୁଛନ୍ତି। ଜ୍ୟୋତିପ୍ରକାଶ, ସ୍ଥିତି ପ୍ରକୃତରେ କ'ଣ, ଗ୍ରାଉଣ୍ଡ ରିଅଲିଟି ବା ଚିତ୍ର କ'ଣ? ନେତାମାନଙ୍କର ଦାବି ସେମାନେ ବାଜିମାତ କରିବାକୁ ଯାଉଛନ୍ତି, ପ୍ରଚାର ଅଭିଯାନ ଜୋର ଧରୁଛି, ଦିନ ରାତି ନେତାମାନେ ଏକାଠି କରୁଛନ୍ତି। ରିଅଲିଟି ଆପଣ କ'ଣ ଦେଖୁଛନ୍ତି?
ସ୍ୱୟଂ ପ୍ରକାଶ, କଥା ହେଉଛି ବିଜେପୁରରେ ଗୋଟେ ହାଇ ଭୋଲ୍ଟେଜ ଗୋଟେ ପଲିଟିକାଲ ଆକ୍ଟିଭିଟି ଚାଲିଛି ଏବଂ ଯେତେ ନିର୍ବାଚନ ତାରିଖ ପାଖେଇ ଆସୁଛି ଏବଂ ସେତେ ଦଳ ଏବଂ ଭୋଟରମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଦିନ ତମାମ ଆମେ ଯଦି ସ୍ଥିତି ପର୍ଯ୍ୟାଲୋଚନା କରିବା, ସ୍ୱୟଂ ପ୍ରକାଶ, ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଗୋଟେ କଡ଼ା ଟକ୍କର ମଧ୍ୟ ଦେଖାଯାଉଛି। ଯେଭଳି ଭାବରେ ପ୍ରଚାରକୁ ନେଇ ସେମାନେ ମଇଦାନକୁ ଓହ୍ଲାଉଛନ୍ତି, ସିଧାସଳଖ ଦେଖିବା ଯଦି ଆମେ ପ୍ରଥମେ ବିଜେପି କଥା ଆଲୋଚନା କରିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଆଜି ମଧ୍ୟ ଗୋଟେ ବିଶାଳ ସମାବେଶ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ନେତା ବିଜେପୁର ଯିଏ ଗୋଟେ ଥିଲେ ବିଜେଡିର ଗୋଟେ ହେଭିୱେଟ୍ ନେତା, ସିଏ ମଧ୍ୟ ଆଜି ବିଧିବଦ୍ଧ ଭାବେ ବିଜେଡି ଛାଡ଼ିଛନ୍ତି ଏବଂ ବିଜେପିରେ ସାମିଲ ହେଇଛନ୍ତି। ସନତ ଯିଏ ଥିଲେ, ଯିଏ ହେଉଛି ଆଗରୁ ମଧ୍ୟ ଗୋଟେ ଆଗ ଧାଡ଼ିର ବିଜେପୁର ନେତା, ଯେ ହୁଏତ ଇଏ ଗୋଟେ ଟ୍ରମ୍ପ କାର୍ଡ ହେଇପାରନ୍ତି ବିଜେପି ପାଇଁ ଆଗାମୀ ଉପନିର୍ବାଚନ ପାଇଁ। ଆଜି ମଧ୍ୟ ଦିନ ତମାମ ଥିଲା, ସାଧ୍ୱୀ ନିରଞ୍ଜନ ଜ୍ୟୋତି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଗାଇ ସିଲଟର ମଧ୍ୟ ପ୍ରଚାର କରିଥିଲେ, ପବ୍ଲିକ ମିଟିଂ କରିଥିଲେ ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ। ତା ସହିତ ଦେଖିବା ଗୋଟେ ଷ୍ଟାର ଯେଉଁମାନେ ଥିଲେ ହେଉଛି ବିଜେପିର ଷ୍ଟାର ଅନୁ ଚୌଧୁରୀ ହୁଅନ୍ତୁ କି ମିହିର ଦାସ ହୁଅନ୍ତୁ କି ମହେଶ୍ୱତା ରାୟ କି ପିଙ୍କି ମଧ୍ୟ, ସିଏ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। ଅନ୍ୟପଟେ ଦେଖିବା ବିଜେଡି ମଧ୍ୟ ଜୋରଦାର ପ୍ରଚାର କରୁଛି 3-4 ଦିନ ହେବ ଏବଂ ଅନୁଭବ ମହାନ୍ତି ମଧ୍ୟ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି, ସେମାନେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ତା ସହିତ ଯେଉଁ ରାଜ୍ୟସ୍ତରୀୟ ନେତା ଯେଉଁମାନେ ବିଜେଡିର ମୁଖ୍ୟ କାର୍ପଟଦାର ସାଜିଛନ୍ତି, ସେମାନେ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି ଏବଂ ସମାବେଶ କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ସେଥିମଧ୍ୟ ଭୋଟରକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଅନ୍ୟପଟେ ଦେଖିବା କଂଗ୍ରେସ ଟିକେ 2 ଦିନ ଆମେ ଦେଖିବା ସ୍ଥିତି ଯାହା ଆମେ ଦେଖିଥିଲୁ କଂଗ୍ରେସର ଯେଭଳି ଭାବରେ ପ୍ରଚାର ଥିବା ତା ଟିକେ ସ୍ଲୋ ହୋଇଯାଇଥିଲା, କିନ୍ତୁ 2 ଦିନ ଭିତରେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର ଜୋରଦାର କରିସାରିଲେଣି। କିନ୍ତୁ ତାଙ୍କର କେହି ଷ୍ଟାର ନାହାନ୍ତି, କିନ୍ତୁ ଯେଉଁ ହେଭିୱେଟ୍ କୁହାଯାଉଥିଲା କଂଗ୍ରେସ ଏକତ୍ରିତ ହୋଇନଥିଲେ, କିନ୍ତୁ 2 ଦିନ ଦେଖିବା କଂଗ୍ରେସର ଯେଉଁ ହେଭିୱେଟ୍ ନେତା ଶ୍ରୀକାନ୍ତ ଜେନା ହୁଅନ୍ତୁ କି ଜୟଦେବ ଜେନା ହୁଅନ୍ତୁ କି ପ୍ରଦୀପ ମାଝୀ ହୁଅନ୍ତୁ କି ନିରଞ୍ଜନ ପଟ୍ଟନାୟକ, ସମସ୍ତେ ଏକାଠି ହେଇଛନ୍ତି। ଆଜି ମଧ୍ୟ ଆସିଛନ୍ତି ବିରୋଧୀ ଦଳ ଯେଉଁ ନେତା ମଧ୍ୟ ନରସିଂହ ମିଶ୍ର ଆସିଛନ୍ତି, ପ୍ରଚାର କରୁଛନ୍ତି ବିଜେପୁରରେ ଏବଂ ତା ସହିତ ବରପାଲିରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ତମାମ ଚିତ୍ର ଆମେ ଯଦି ସ୍ୱୟଂ ପ୍ରକାଶ ଦେଖିବା, ବିଜେଡି, ବିଜେପି, କଂଗ୍ରେସ, ଆମେ ପଲିଟିକାଲ ଦଳ ଛାଡ଼ି ଦେଖିବା, ଗୋଟେ ଏଠି ଷ୍ଟାର ୱାର, ଗ୍ଲେମର ୱାର ଚାଲିଛି ଏଠି ବିଜେଡି ଆଉ ବିଜେପି ମଧ୍ୟରେ ଯେଭଳି ଭାବରେ ଟକରା ଟକରି। ନିଶ୍ଚିତ ଭାବରେ ଅନ୍ୟପଟେ ଦେଖିବା ଯେଭଳି ଭାବରେ ଭୋଟର କିଭଳି ସେମାନଙ୍କୁ ଗ୍ରହଣ କରୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଭୋଟରମାନେ ନୀରବ ଦ୍ରଷ୍ଟା ହେଇଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉନି। ଯାହା ଆଶା କରାଯାଉଥିଲା ଗୋଟେ ଏକପାଖିଆ ହେବ, କିନ୍ତୁ ଟ୍ରାଇଙ୍ଗୁଲାର ଫାଇଟ୍ ବା ତ୍ରିମୁଖୀ ଲଢ଼େଇ ନିଶ୍ଚିତ ଭାବରେ ଗୋଟେ ହେବ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ, କୌଣସି ଏକପାଖିଆ ଗୋଟେ ହେବନି।
ଓକେ ଜ୍ୟୋତି, ଆଉ ଗୋଟିଏ କଥା, ଯେତେବେଳେ ଆପଣ ତିନିଟି ବ୍ଲକ ବୁଲୁଛନ୍ତି, ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟରଙ୍କ ସହିତ କଥା ହେଉଛନ୍ତି, ପ୍ରକୃତରେ ମୁଦ୍ଦା କ'ଣ ଦେଖୁଛନ୍ତି?
କିନ୍ତୁ ଯେଭଳି ଭାବରେ ଦେଖିବା
କାରଣ ଚାଷୀ, ବିକାଶ, ବୁଣାକାର ପ୍ରସଙ୍ଗକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିଲା। ଏଠି ପ୍ରାର୍ଥୀଙ୍କର ୱେଟେଜ ଦେଖାଯାଉଥିଲା ଯେ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ କେଉଁ ଦଳ କାହାକୁ ସାମ୍ନାକୁ ଆଣୁଛି। ଏଇ ଭିତରେ ଯେତେବେଳେ ଅନୁଶୀଳନ କରାଯାଉଛି, ସେତେବେଳେ ଚିତ୍ର କ'ଣ ସାମ୍ନାକୁ ଆସୁଛି? ଦଳ ନା ପ୍ରାର୍ଥୀ ନା ପ୍ରସଙ୍ଗ?
ନିଶ୍ଚିତ ଭାବରେ ଯେତେବେଳେ ଦଳର ନେତା ଆସୁଛନ୍ତି ବା ଷ୍ଟାର ମାନେ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ମୁଦ୍ଦାକୁ ନେଇକି ମଇଦାନକୁ ଓହ୍ଲାଇଛନ୍ତି। ଆମେ ଯଦି ବିଜେପି କଥା କହିବା, ନିଶ୍ଚିତ ଭାବରେ ସେମାନେ 3-4ଟି ପ୍ରସଙ୍ଗ କରୁଛନ୍ତି। ବରଗଡ଼ କଥା, ଯେଭଳି ଭାବରେ ଚାଷୀ ମୃତ୍ୟୁ ହେଉଛନ୍ତି, ଚାଷଜନିତ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ରହିଛି ଏବଂ ଡାକ୍ତରଖାନା ଡାକ୍ତର ନାହାନ୍ତି, ଏଭଳି ଅନେକ କିଛି, ଏବଂ ରାଜ୍ୟ ସରକାର ଯେଉଁ ବିଫଳତା ଯାହା ଥିଲା ତାହାକୁ ସେମାନେ ଆଧାରକୁ ନେଉଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଲୋକମାନଙ୍କୁ ଅବଗତ କରାଉଛନ୍ତି, ଭୋଟରମାନଙ୍କୁ ଏଇ ବିଷୟରେ ସେମାନେ ଅବଗତ କରାଉଛନ୍ତି ଏବଂ କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଭାବେ ଟାର୍ଗେଟ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ଦେଖିବା ଯେଉଁ କଂଗ୍ରେସ ମଧ୍ୟ ଆସୁଛି, କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କର ବିଫଳତା, କେନ୍ଦ୍ର ସରକାରଙ୍କ ବିଫଳତା ଏବଂ ଯେଭଳି ଭାବରେ ଏଠି କାର୍ଯ୍ୟକ୍ରମ ପହଞ୍ଚି ପାରୁନି, ବିଭିନ୍ନ ଲୋକାଭିମୁଖୀ ଯୋଜନା ପହଞ୍ଚି ପାରୁନି, ତେଣୁ ସିଧାସଳଖ ସେମାନେ ରାଜ୍ୟ ସରକାର କଂଗ୍ରେସ ଟାର୍ଗେଟ କରୁଛନ୍ତି ବିଜେପିକୁ ଆଉ ବିଜେଡିକୁ। ଏପଟେ ଦେଖିବା ଯେଭଳି ଭାବରେ ବିଜେଡି ମଧ୍ୟ ଟାର୍ଗେଟ କରୁଛି ବିଜେପିକୁ, ଯେଭଳି ଭାବରେ ନରେନ୍ଦ୍ର ମୋଦି ଯାହା କହିଥିଲେ ତାହା ଏପର୍ଯ୍ୟନ୍ତ ହେଇପାରିନି ବୋଲି ସିଧାସଳଖ ଏହା ଆକ୍ଷେପ କରୁଛନ୍ତି। ଗୋଟେ କହିବା ଗୋଟେ ଦଳ ମଧ୍ୟରେ ଗୋଟେ ଆରମ୍ଭ ହୋଇଯାଇଛି ବାକ୍ ଆରମ୍ଭ ହୋଇଯାଇଛି, ସବୁ ଦଳ ପରସ୍ପରକୁ କାଉଣ୍ଟର କରୁଛନ୍ତି। କିନ୍ତୁ ଏହି ଅବସ୍ଥିତିରେ ଆମେ 3-4 ଦିନ ହେବ ସ୍ଥିତି ଅନୁଧ୍ୟାନ କରୁଛୁ। ଏବେ ବି ଅନେକ ମୌଳିକ ସମସ୍ୟା ରହିଛି ବିଜେପୁରରେ ବା ବରଗଡ଼ରେ ଅନେକ ସମସ୍ୟା ରହିଛି, ଯେଭଳି ଭାବରେ ରାସ୍ତାଘାଟ ସମସ୍ୟା ମଧ୍ୟ ରହିଛି, କିଛି ମଧ୍ୟ ରୁରାଲ ଅଞ୍ଚଳରେ ମଧ୍ୟ ରାସ୍ତା ପହଞ୍ଚି ପାରିନି, ଗମନାଗମନ ସୁବିଧା ମଧ୍ୟ ପହଞ୍ଚି ପାରିନି, ମଧ୍ୟ ଡାକ୍ତରଖାନାରେ ମଧ୍ୟ ଡାକ୍ତର ନାହାନ୍ତି ଏବଂ ପାନୀୟ ଜଳ ସମସ୍ୟା ରହିଛି ଏବଂ ଚାଷୀ ଗୋଟେ ବଡ଼ ଫ୍ୟାକ୍ଟର ଯାହାକୁ ନେଇ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀମାନଙ୍କର ସମସ୍ୟା ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ। କିନ୍ତୁ ଅନ୍ୟପଟେ ଦେଖିବା, ଗୋଟେ ଦେଖିବା ଯେଭଳି ଭାବରେ ଦିନରେ ପ୍ରଚାର ପ୍ରସାର ଚାଲିଛି, ରାତି ହେଲା ବେଳକୁ ଗୋଟେ କବାଟ କିଳା ବୈଠକ ଚାଲିଛି ସବୁ ଦଳଙ୍କ ମଧ୍ୟରେ, ବିଜେପି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ କି ବିଜେଡି, ସେମାନେ ଗୁପ୍ତ ମନ୍ତ୍ରଣା କରୁଛନ୍ତି ଏବଂ ପରବର୍ତ୍ତୀ କ'ଣ ତାଙ୍କର ବ୍ଲୁ ପ୍ରିଣ୍ଟ ରହିବ ତାହାକୁ ମଧ୍ୟ ସେମାନେ ବିଭିନ୍ନ ଯାଉଛନ୍ତି, ୱାର୍ଡ ଯାଉଛନ୍ତି, ପଞ୍ଚାୟତରେ ବସୁଛନ୍ତି, ଗୁପ୍ତ ମନ୍ତ୍ରଣା କରିଛନ୍ତି। ଏବଂ ଆଉ ଗୋଟେ ଏବେ ବି ସୁଦ୍ଧା ମଧ୍ୟ ଗୋଟେ ବିଜେଡି ବିଜେପି ମଧ୍ୟରେ ଦଳ ଡିଆ ପର୍ବ ମଧ୍ୟ ଚାଲିଛି ଏବଂ କାହାକୁ ଆଣିବେ, କେଉଁ ହେଭିୱେଟ୍ ନେତାକୁ ଆଣିଲେ ଗୋଟେ ବଡ଼ ଫ୍ୟାକ୍ଟର ହେବ, କିଏ ଟ୍ରମ୍ପ କାର୍ଡ ହେବ, କିଏ ଭୋଟ ବ୍ୟାଙ୍କ ହେବ, ସେ ନେଇ ମଧ୍ୟ ତର୍ଜମା ଆଲୋଚନା ଚାଲିଛି। ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଯେଉଁ ରହିଲା 7-8 ଦିନ, ହୁଏତ ଅନେକ କିଛି ବଡ଼ ନେତା ଯେଉଁମାନେ ପ୍ରଭାବଶାଳୀ ନେତା ସେମାନେ ମଧ୍ୟ ମିଶି ପାରନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ଆମେ ତିନୋଟି ବ୍ଲକ କଥା ଅନୁଧ୍ୟାନ କରିବା, ବିଜେପୁର ହଉ କି ଗାଇସିଲଟ ହଉ କି ବରପାଲି ହଉ, ତିନିଟା ଯେଉଁ ତିନିଟା ବ୍ଲକ ରହିଲା ଏଠି ମଧ୍ୟ ଭୋଟରମାନେ ନିରବଦ୍ରଷ୍ଟା ଅଛନ୍ତି, ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଉନାହାନ୍ତି।
ଓକେ
ଯେଉଁମାନେ ଆସୁଛନ୍ତି କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ଯେଉଁ ହେଭିୱେଟ୍ ନେତା ଆସୁଛନ୍ତି, ଷ୍ଟାର ଆସୁଛନ୍ତି, ସେମାନଙ୍କ କଥା ଶୁଣୁଛନ୍ତି, କିନ୍ତୁ ସେମାନେ ଚୁପ୍ ରହିଛନ୍ତି। ହୁଏତ ଗୋଟେ ଆଗାମୀ ଦିନରେ ଗୋଟେ ନୂଆ ଦୃଶ୍ୟପଟ ହେଇପାରେ। କିନ୍ତୁ ସ୍ୱୟଂ ପ୍ରକାଶ ଦେଖିବା ଏଭଳି କେବେ ନିର୍ବାଚନ ପ୍ରଚାର ହୁଏତ ଆମେ ଓଡ଼ିଶାରେ କେବେ ଦେଖିନଥିବା, ଯେଭଳି ଭାବରେ ବିଜେପୁରକୁ ଫୋକସ୍ କରାଯାଉଛି, ହେଭିୱେଟ୍ ନେତା ରହୁଛନ୍ତି, ତା ସହିତ ଷ୍ଟାର ମାନେ ରହୁଛନ୍ତି, ଯେଭଳି ଭାବରେ ଗୋଟେ ପ୍ରଚାର ପ୍ରସାର କରୁଛନ୍ତି। ଆଉ ଗୋଟେ ଅନ୍ୟ ଗୋଟେ ଯେଭଳି ଭାବରେ ପ୍ରଚାର ଚାଲିଛି, କୋଉଠି ବିଜେଡି ବିଜେପି ସେମାନେ ଅର୍କେଷ୍ଟ୍ରା କରୁଛନ୍ତି ସନ୍ଧ୍ୟା ହେଲା ବେଳୁ, ତା ସହିତ ଦାସକାଠିଆ ପାଲା କରୁଛନ୍ତି, ମ୍ୟାଜିକ୍ ଶୋ କରୁଛନ୍ତି, ଏଭଳି ଅନେକ କିଛି କାର୍ଯ୍ୟକ୍ରମ ନେଉଛନ୍ତି ଭୋଟରମାନଙ୍କର ମନ ଜିଣିବା ପାଇଁ। ହୁଏତ ଆଉ ଯେଉଁ 7-8 ଦିନ ରହିଲା ସବୁ ରାଜନୈତିକ ଦଳ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିଭଳି ସେମାନେ ପ୍ରଚାର କରିବେ, ଯେଉଁମାନେ ସବୁ ଅସନ୍ତୋଷ ଅଛନ୍ତି ସେମାନଙ୍କୁ କିଭଳି ନିଜ ସପକ୍ଷକୁ ଆଣିବେ ଏବଂ ଯେଉଁ ଯେଉଁ ବୁଥ ହଉ କି ପଞ୍ଚାୟତ ହଉ ଯେଉଁଠି ତାଙ୍କର ଡ୍ର ବ୍ୟାକ୍ ରହିଯାଇଛି, ଯେଉଁଠି ଦୋଷ ତ୍ରୁଟି ରହିଯାଇଛି ସେମାନେ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଗଡ଼ ସଜାଡ଼ିବା ପାଇଁ ଲକ୍ଷ୍ୟ ରହିଛି।
ଓକେ,
କିନ୍ତୁ କଂଗ୍ରେସ କଥା ଯଦି କହିବା 2-3 ଦିନ ହେବ ସେମାନେ ମଧ୍ୟ ସଂଗଠିତ ହେଇଛନ୍ତି।
ଇଏ ହେଉଛି ସବୁଠାରୁ ବଡ଼ କଥା। ଯେତେବେଳେ ଗୋଟିଏ ପ୍ରଚାର ମଇଦାନରେ ଆମେ ଗୋଟିଏ ଜ୍ୟୋତିପ୍ରକାଶ ଚିତ୍ର ଦେଖୁଛେ, ପ୍ରଚାରକୁ ବାଦ ଦେଲେ ବ୍ୟାକଡୋର ରଣନୀତି ମଧ୍ୟ ଗୋଟିଏ ତିଆରି କରାଯାଉଛି, କେଉଁଭଳି ଭାବରେ ଭୋଟରଙ୍କୁ ନିଜ ପ୍ରତି ଆକର୍ଷିତ କରାଯିବ ବା ଆକୃଷ୍ଟ କରାଯିବ। ଆମେ ନେତାମାନଙ୍କୁ ଦେଖୁଛୁ ସେମାନେ ଖାତା ପେନ୍ ଧରି ହିସାବ କରୁଛନ୍ତି କୋଉ ଗାଁରୁ କେତେ ଭୋଟ ଆସିବ, କିଏ କେତେ ଭୋଟ ପାଇପାରିବ, ଏ ବାବଦରେ ମଧ୍ୟ ଗୋଟିଏ ରଣନୀତି ଚାଲୁଛି। ସାମ୍ନାରେ ରଣନୀତି ଅଲଗା ପ୍ରକାର, ଭିତର ରଣନୀତି ଅଲଗା ପ୍ରକାର, ଅନେକ କିଛି ମାଧ୍ୟମ ରହିଛି ଯେଉଁ ମାଧ୍ୟମରେ ଲୋକଙ୍କୁ ଗୋଟିଏ ଦଳ ପ୍ରତି ଆକର୍ଷିତ କରିବାକୁ ଉଦ୍ୟମ କରାଯାଉଛି, ଯେଉଁଭଳି ଭାବରେ ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଯେହେତୁ ଏହା ଗୋଟିଏ ସମ୍ମାନର ଲଢ଼େଇ, ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ଏହାକୁ ଜିତିବାକୁ ଚାହୁଁଛନ୍ତି, ଯାହାଫଳରେ ଚିତ୍ର ହେଉଛି କ'ଣ ନା ଗୋଟିଏ ସରଗରମ ରାଜନୈତିକ ବାତାବରଣ ତିଆରି ହୋଇଛି ବିଜେପୁରରେ, ଯେଉଁଠି ଆଜି ଆମେ ଦେଖିଥିଲୁ ତମାମ କଂଗ୍ରେସ ନେତା ଏକାଠି ହୋଇଛନ୍ତି, ବିଜେଡି ପାଇଁ ଷ୍ଟାର ପ୍ରଚାର କରୁଛନ୍ତି, ନେତା ପ୍ରଚାର କରୁଛନ୍ତି, ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଷ୍ଟାର ପ୍ରଚାର କରୁଛନ୍ତି, ଲୋକାଲ ଲିଡର ସ୍ଥାନୀୟ ରାଜ୍ୟସ୍ତର ନେତୃତ୍ୱ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। 19 ପୂର୍ବରୁ ଏଇ ଏସିଡ୍ ଟେଷ୍ଟକୁ ପାର ହେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ଯଥାସମ୍ଭବ ଉଦ୍ୟମ କରୁଛନ୍ତି, କିନ୍ତୁ ଏହାରି ଭିତରେ ଭୋଟରଙ୍କ ଉପରେ ସବୁକିଛି ନିର୍ଭର କରୁଛି, ଯେଉଁମାନେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅପେକ୍ଷା ରହିଛି 24 ତାରିଖର ମତଦାନକୁ।